ଚାଲିଛେ। ପଶ୍ଚିମ ଓଡ଼ିଶା ସବୁଆଡ଼େ କୀର୍ତ୍ତନମୟ, ଗାଁନୁ ସହର ତକ୍ ସବୁଆଡ଼େ ଗୋଟେ ଦବଦବା ମାହୋଲ ଚାଲିଛି କୀର୍ତ୍ତନର। ଆଉ ସେଟା ଫେର୍ ମହିଳା ସଂକୀର୍ତ୍ତନ। ଏଥିରେ ବହୁତଟେ ନୂଆ ପିଢ଼ିର କଳାକାର ଅନୁପ୍ରାଣିତ ହେଇକରି ଯୋଗଦାନ ଦଉଛନ୍। ଇ କ୍ରମରେ ଆସୁନ୍ ଆମେ ଭେଟମା ଗୋଟେ ନବାଗତା କଳାକାର, ତାଙ୍କର ସାଙ୍ଗେ ଦୁଇ ପଦ ଆଲାପ କର୍ମା।
ନମସ୍କାର।
ତମର ନାଁଟା କାଣା?
ମୋର୍ ନାଁ ସଙ୍ଗୀତା ଦୀପ।
ଆଉ ତମର ବାପା ମାଙ୍କର ପରିଚୟ?
ମୋ ବାପାର୍ ନାଁ ହଉଛେ ଅଶୋକ ଦୀପ, ମୋର୍ ମାର୍ ନାଁ କୁନ୍ତି ଦୀପ।
ତମେ ଯେନ୍ ସଂକୀର୍ତ୍ତନ୍ୟ ମଣ୍ଡଳୀ ଗଢ଼ିଛ ବା ଗାୟିକା ହିସାବରେ ଯେନ୍ ତମେ ଗୀତ ଗାଉଛ, ସେ ସଂକୀର୍ତ୍ତନ୍ୟ ଦଳର ନାଁଟା କାଣା?
ଜୟ ମା ଦୁର୍ଗା।
ଜୟ ମା ଦୁର୍ଗା ସଂକୀର୍ତ୍ତନ ମଣ୍ଡଳୀ ଅଛାଣ୍ଡପାଲି।
କୀର୍ତ୍ତନ ମଣ୍ଡଳୀ। ହୁଁ।
ତମର ପାଖେ ଆଖେ କେନ କୀର୍ତ୍ତନ କୀର୍ତ୍ତନ ହେସି?
ହଁ, ଆମର୍ ଘର୍ ବାରସୁନେ କୀର୍ତ୍ତନ କରୁଥିଲେ, ଯେହେତୁ ମୋର୍ ଗୁରୁମାଠି ଗାଏମି, ତାକର୍ନୁ ଆର୍ ଭଲ୍ ଗାଏମି ବୋଲିକିରି ମୋର୍ ଚିନ୍ତାଧାରା ଟିକେ ଲାଗ୍ଲା।
ଆଚ୍ଛା, ତୁମେ ପାସ୍ ପଡ଼ିଶାକେ ଦେଖଲ, ଆହୁରି ଯେନ୍ ନୂଆ ନୂଆ ଟୁକେଲ ମାନେ ଗୀତ ଗାଉଛନ୍ ସେଟା ଦେଖିକିରି ତାକର୍ନୁ ମୁଇଁ ଭଲ୍ କର୍ମି ବୋଲିକିରି ତମର ଗୋଟେ ହୃଦବୋଧ ହେଲା, ସେଥିର୍ଲାଗି ତମେ ଇ ଲାଇନ୍କେ ଆଇଲ।
ହୁଁ। ହଁ। ହୁଁ।
ତମକୁ ଶିଖାଶୁଖି କିଏ କିଏ କରିଛନ୍?
ହଁ, ମୋର୍ ଗୁରୁମାଟେ ମୋର୍ ଫ୍ରି ଟାଇମ୍ ମିଲଲେ ମୁଇଁ ବେଲାକେ ରାତି ଆଖଡ଼ାରେ ବୋଲେ ତାମାନେ ଶିଖନ୍ ମତେ।
ତମେ ଗୀତ ନିଜେ ଲେଖ୍ସ, ତମର ଦଳର କିଏ ଲେଖ୍ସନ୍ ନା କେନୁ ବନ୍ଧା ଗୀତ ମାନେ ତମେ ଆନସ?
ନେ କି ମାନେ ସେ ତାକର୍ନୁ ମୁଇଁ ଦେଖେ ଉତରେ ସେ ତାନୁ ଆର୍ ଭଲ୍ ଗାଏମି ବୋଲିକିରି ଚିନ୍ତାଧାରା ମୋର୍ ହୁଏ ସେଟା।
କଥାବାର୍ତ୍ତାର ସିଲସିଲା ତ ଫେର୍ ଜାରି କର୍ମା, ଯେହେତୁ ନବାଗତାନ ତାକର ମୁହଁନୁ ଗୋଟେ ଗୀତ ଶୁଣମା ବେଲେ ଭଲ୍ ଲାଗ୍ବା। ଫେର୍ ଆଗକେ କଥାବାର୍ତ୍ତା ଜାରି ରଖ୍ମା। ତ ଭଉଣୀ, ଗୋଟେ ତମର ନିଜର ଫେଭରାଇଟ୍ ଗୀତଟେ ଗାଇକି ଶୁଣ ଆମର ଦର୍ଶକ ମାନେ।
ଓହୋ ଝୁଲ ରେ ନିତାଇ ଝୁଲ, ମୋର୍ ଗୌରାଙ୍ଗ ସୁନ୍ଦର ପରି ଝୁଲ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ହେଇଛେ ସେ ଗୁଲୁଗୁଲ ମୋ ଧନମାଲି, ହେଇଛେ ସେ ଗୁଲୁଗୁଲ, ଝୁଲ ରେ ଓହୋ ଝୁଲ ରେ ନିତାଇ ଝୁଲ, ମୋର୍ ଗୌରାଙ୍ଗ ସୁନ୍ଦର ପରି ଝୁଲ, ଝୁଲ ରେ ନିତାଇ ଝୁଲ, ମୋର୍ ଗୌରାଙ୍ଗ ସୁନ୍ଦର ପରି ଝୁଲ।
କୀର୍ତ୍ତନକେ ତମେ ଯେନ୍ ଆସିଛ, ଏଟାକେ ପଇସା କମାବାର ଗୋଟେ ମାଧ୍ୟମ ବୋଲି ଭାବିକିରି ଆସିଛ କି ଭକ୍ତି ଭାବଧାରରେ ମନୋରଞ୍ଜନ ପରିବେଷଣ କରବାର୍ ଲାଗି ଆସିଛ?
ମୁଇଁ ଭକ୍ତି ଭାବ ମନୋରଞ୍ଜନ ପ୍ରଦାନ କରବାର୍ ଲାଗି ଆସିଛେ। ମୁଇଁ ପଇସା କମାଇମି ବୋଲିକିରି ମୁଇଁ ନା ଭାବି।
ନିଶ୍ଚିତ ଭାବରେ ସେ ଆପଣମାନେ ଦେଖୁଥିବେ, ଯେହେତୁ ଗୋଟେ ଛୋଟ ବୟସର ଝିଅଟେ, ସେ କଥା କହିଲା ବେଲେ ହଡ଼ବଡ଼େଇ ଯାଉଛନ୍, କିନ୍ତୁ ତାଙ୍କର ଉଦ୍ଦେଶ୍ୟ ମହତ ଅଛେ। ବହୁତ ସୁନ୍ଦର ଗୀତ ଗାଉଛନ୍, ଲମ୍ବା ଭବିଷ୍ୟତ ବି ଅଛେ। ତ ପରବର୍ତ୍ତୀ ପିଢ଼ିକେ ତମେ କାଣା ସୂଚନା ଦେବ, ଯେନ୍ମାନେ ଘର କୋଣରେ ତାଙ୍କର ଦେହ ପ୍ରତିଭା ଅଛେ, ଆଗକେ ଆସି ନାଇଁ ପାରବା, ସେମାନେ ଆଗକେ ଆବାର୍ କଥା କି ଘରେ ଚୁଇଲ୍ ଫୁକବାର୍ କଥା?
ନାଇଁ, ଯେତ୍କି ମୋର୍ ଭାଇ ବହେନ୍ ଅଛନ୍ କି ମୋର୍ ମା ଝିଅ ଯେତ୍କି ବି ଅଛନ୍, ସମକୁ ମୁଇଁ ଚାହୁଁଛେ ସବେ ତାକର୍ ନିଜର୍ କଲାକେ ଦେଖାବାର୍କେ ଚେଷ୍ଟା କରୁନ୍ ଆରୁ ତାମାନେ ବି ଆଗ୍କେ ଉଠୁନ୍ ବୋଲି ଚାହୁଁଛେ।
ନିଶ୍ଚିତ ଭାବରେ ଆପଣମାନେ ଦେଖୁଥିବେ, ଗୋଟେ ବହୁତ ସୁନ୍ଦର ବାର୍ତ୍ତାଟେ ଦେଇଛନ୍। ବୟସର ପୂର୍ବାହ୍ନରେ ସେ ଅଛନ୍, କିନ୍ତୁ ତାଙ୍କର ଆଖିରେ ସୁନେଲି ସ୍ୱପ୍ନ ବହୁତଟି ଅଛେ। ପରବର୍ତ୍ତୀ ପିଢ଼ି ଲାଗି ବି ସେ ଗୋଟେ ବାର୍ତ୍ତା ଛାଡ଼ି ଯାଇଛନ୍ ଯେ ଯାର୍ ଦ୍ୱାରା ଯେନ୍ଟା ହେବା, ସେମାନେ ଘର କୋଣରେ ଲୁଚି ନାଇଁ ରହିକିରି ସାମ୍ନାକେ ଆସୁନ୍, ତାଙ୍କର ପ୍ରତିଭା ନିଶ୍ଚିତ ଭାବରେ ଆଗାମୀ ଦିନରେ ବିକଶିତ ହେବା। ସମ୍ଭାବନାର ଫେର୍ ଗୋଟେ କାର୍ଯ୍ୟକ୍ରମ ଆପଣମାନଙ୍କୁ ଆଗାମୀ ଦିନରେ ଭେଟି ଦେବାର ପ୍ରତିଶ୍ରୁତି ଦେଇକିରି କାର୍ଯ୍ୟକ୍ରମକେ ଶେଷ କରୁଛୁ। ଜୁହାର।